ରସୁଣ ଖାଇଲେ ହେବନି କ୍ୟାନ୍ସର, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ପ୍ରତିଦିନ ଗୋଟିଏ କୋଲା ରସୁଣ ଖାଇଲେ ଆପଣଙ୍କୁ ହେବନି କ୍ୟାନ୍ସର। କ୍ୟାନ୍ସର ଭଳି ଏକ ଗମ୍ଭୀର ରୋଗ ବିଷୟରେ ଅଧିକାଂଶ ଲୋକଙ୍କୁ ବହୁତ ଡେରିରେ ଜଣାପଡ଼ିଥାଏ। ଆଉ ଏଥିରୁ ବଞ୍ଚିବା ପାଇଁ ଅନେକ ପ୍ରକାରର ଘରୋଇ ଉପଚାର ବ୍ୟବହାର କରାଯାଏ। ସାଧାରଣତଃ କୁହାଯାଏ ଯେ ପ୍ରତିଦିନ ଗୋଟିଏ କୋଲା ରସୁଣ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା କମିଯାଇଥାଏ। ତେବେ କ'ଣ ରହିଛି ଏହା ପଛର ସତ? ରସୁଣ କୌଣସି କ୍ୟାନ୍ସରର ଚିକିତ୍ସା କିମ୍ବା ଔଷଧ ନୁହେଁ। ତେବେ ଗବେଷଣାରୁ ଜଣାପଡ଼ିଛି ଯେ ନିୟମିତ ଓ ପରିମିତ ଭାବେ ରସୁଣ ଖାଇବା ଦ୍ୱାରା ପାକସ୍ଥଳୀ ଏବଂ ବୃହତନ୍ତ୍ର କ୍ୟାନ୍ସର ହେବାର କିଛି ମାତ୍ରାରେ କମିପାରେ। ରସୁଣକୁ କାଟିଲେ କିମ୍ବା ଛେଚିଲେ ଏଥିରୁ ଏଲିସିନ୍ ନାମକ ଏକ ସଲଫର ଯୌଗିକ ବାହାରିଥାଏ। ଏହା ଶରୀରର ମୁକ୍ତ କଣିକା କାରଣରୁ କୋଷଗୁଡ଼ିକରେ ହେଉଥିବା କ୍ଷତିକୁ ରୋକିଥାଏ ଏବଂ କୋଷର ଡିଏନ୍ଏ ମରାମତି କରିବାରେ ସାହାଯ୍ୟ କରେ। ଡାକ୍ତରମାନଙ୍କ ମତରେ କେବଳ ରସୁଣ ଖାଇଲେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିଯିବ ନାହିଁ। ଏଥିପାଇଁ ପୁଷ୍ଟିକର ଖାଇବା ଆବଶ୍ୟକ ରହିଛି। ରସୁଣକୁ କାଟି କିମ୍ବା ଛେଚି 5ରୁ 10 ମିନିଟ୍ ରଖିବା ପରେ ରାନ୍ଧନ୍ତୁ କିମ୍ବା ଖାଆନ୍ତୁ, ଯାହାଦ୍ୱାରା ଏଥିରେ ଥିବା ଏଲିସିନ୍ ପ୍ରଭାବଶାଳୀ ହୋଇଥାଏ। ତେବେ ମନେ ରଖନ୍ତୁ, ଅତ୍ୟଧିକ କଞ୍ଚା ରସୁଣ ଖାଇବା ଦ୍ୱାରା ଗ୍ୟାସ୍, ପେଟ ଜଳାପୋଡ଼ା କିମ୍ବା ହଜମ ସମସ୍ୟା ହୋଇପାରେ। ରସୁଣ ଏକ ସ୍ୱାସ୍ଥ୍ୟକର ଖାଦ୍ୟ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା କ୍ୟାନ୍ସରର ବିପଦକୁ କିଛି ପ୍ରତିଶତ କମ୍ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହା କ୍ୟାନ୍ସରର କୌଣସି ବିକଳ୍ପ ଚିକିତ୍ସା ନୁହେଁ। ରସୁଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରେ। ରକ୍ତଚାପ ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରିଥାଏ। ଏମିତିକି କୋଲେଷ୍ଟ୍ରଲ କମ୍ କରିବାରେ ରସୁଣ ସାହାଯ୍ୟ କରେ। କର୍କଟ ରୋଗକୁ ରୋକିବା ପାଇଁ କେବଳ ଘରୋଇ ଉପଚାର ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କ ଖାଦ୍ୟରେ ରସୁଣକୁ ସାମିଲ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ ଏହା କର୍କଟ ରୋକିବାକୁ ଏକ ନିଶ୍ଚିତ ଉପାୟ ନୁହେଁ। କର୍କଟ ରୋଗର ଆଶଙ୍କା କମ୍ କରିବା ପାଇଁ ଧୂମ୍ରପାନ, ତମାଖୁଠାରୁ ଦୂରେଇ ରହିବା, ସୁସ୍ଥ ଓଜନ ବଜାୟ ରଖିବା, ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।